ବାଲେଶ୍ୱର ସହରର ଜନଗହଳିପୂର୍ଣ୍ଣ ନୂରପୁର ଅଞ୍ଚଳରେ ମୋବାଇଲ ଟାୱାର ନିର୍ମାଣକୁ ବିରୋଧ। ଅର୍ଦ୍ଧନିର୍ମିତ ଟାୱାରକୁ ଅପସାରଣ ପାଇଁ ନୂରପୁର ବସ୍ତି କମିଟି ପକ୍ଷରୁ ଜିଲ୍ଲାପାଳଙ୍କଠାରେ ଦାବି। ସମିତିର ସାଧାରଣ ସମ୍ପାଦକ ସାଇରୁଲ ହକ୍ ଏଥିରେ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ବାଲେଶ୍ୱର ସହରର ଜନଗହଳି ଅଞ୍ଚଳର ନୂରପୁରର ଖଲାସୀ ମହଲାରେ ଥିବା ଅର୍ଦ୍ଧନିର୍ମିତ ମୋବାଇଲ ଟାୱାର ଅପସାରଣ ପାଇଁ ନୂରପୁର ବସ୍ତି କମିଟି ଜିଲ୍ଲାପାଳଙ୍କଠାରେ ଦାବି କରିଛି। କମିଟିର କର୍ମକର୍ତ୍ତାଙ୍କ ସମେତ ସ୍ଥାନୀୟ ବାସିନ୍ଦାମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ନୂରପୁର ଅଞ୍ଚଳର ଲୋକମାନଙ୍କ ପାଇଁ ବିପଦର କାରଣ ହୋଇଥିବା ଏୟାରଟେଲ୍ କମ୍ପାନୀର ଅର୍ଦ୍ଧନିର୍ମିତ ମୋବାଇଲ ଟାୱାର ସମ୍ପର୍କରେ ଅବଗତ କରିଥିଲେ। ସେ ଅଞ୍ଚଳର ଶେଖ ଜେପାତୁଲାଙ୍କ ପୁତ୍ର ଶେଖ ଜାହିଦଙ୍କ ଛୋଟ ଘର ଉପରେ କିଛି ଦିନ ପୂର୍ବରୁ ଏୟାରଟେଲ୍ କମ୍ପାନୀର ଏକ ଟାୱାର ନିର୍ମାଣ କରାଯାଇଥିଲା। ଲୋକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୃଷ୍ଟିରେ ରଖି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଟାୱାର ନିର୍ମାଣ ନ କରିବା ପାଇଁ ସେତେବେଳେ ସ୍ଥାନୀୟ ଲୋକେ ପ୍ରତିବାଦ କରିବା ସହ ଏହାକୁ ବନ୍ଦ ପାଇଁ ଉଦ୍ୟମ କରିଥିଲେ। ଏମିତିକି ବାଲେଶ୍ୱର ପୌରପାଳିକା, ବିଦ୍ୟୁତ୍ କମ୍ପାନୀ ନେସ୍କୋ ଓ ଆଞ୍ଚଳିକ ପ୍ରଦୂଷଣ ବିଭାଗ ମଧ୍ୟ ଏହା ଉପରେ ଅଙ୍କୁଶ ଲଗାଇଥିଲେ। ଫଳରେ ଟାୱାରଟି ଅଧା ନିର୍ମାଣ ହୋଇ ରହିଯାଇଥିଲା। ଏବେ ପୁଣି ଏହି ଟାୱାର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଏୟାରଟେଲ୍ କମ୍ପାନୀ କର୍ତ୍ତୃପକ୍ଷ ଓ ଘର ମାଲିକ ଶେଖ ଜାହିଦ ଉଦ୍ୟମ ଆରମ୍ଭ କରିଥିବା ବସ୍ତି କମିଟିର ସମ୍ପାଦକ ମହମ୍ମଦ ଇସଲାମ ସୂଚନା ଦେଇଛନ୍ତି। ନୂରପୁର ବସ୍ତି କମିଟି ଅଧିବେଶନରେ ଗୃହୀତ ପ୍ରସ୍ତାବ ଓ ସ୍ଥାନୀୟ ବାସିନ୍ଦାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ଏହି ଅର୍ଦ୍ଧନିର୍ମିତ ଟାୱାରକୁ ବନ୍ଦ କରିବା ପାଇଁ କର୍ମକର୍ତ୍ତାମାନେ ଅତିରିକ୍ତ ଜିଲ୍ଲାପାଳଙ୍କଠାରେ ଦାବି କରିଥିଲେ। ଏହି ଅବସରରେ କମିଟି ଓ ଗ୍ରାମବାସୀଙ୍କ ପକ୍ଷରୁ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକଙ୍କୁ ପ୍ରଦାନ କରାଯାଇଥିଲା। ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ସେମାନେ ଏକ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଥିଲେ।
କି ଆମେ ଏଇ ଯୋଉ ଗତ ବୁଲବୁଲ ଗଲା 2019, ଏଇ ଯୋଉ 9 ତାରିଖ, ଯୋଉ 10 ତାରିଖ ଯୋଉ ବୁଲବୁଲ ଗଲା, ଆମେ ରାତି ସାରା କେହି ଶୋଇନାହାନ୍ତି, ସମସ୍ତେ ପ୍ରହରୀ ଦେଲେ କି ଯୋଉ ଅର୍ଦ୍ଧନିର୍ମିତ ଯୋଉ ଟାୱାରଟା ହେଇଛି, ସେଥିରେ ଦଉଡ଼ିରେ ବନ୍ଧା ହେଇଛି, ସେ କେତେବେଳେ ଖସିଲେ ତା ସାଇଡ୍ରେ 8-10ଟା ଘର, ଯେ କି ସେ ନିଶ୍ଚିତ ଗୋଟେ କ୍ୟାଜୁଆଲିଟି ହେଇଥାନ୍ତା। ଏଇ ବାବଦରେ ଆମେ ତା ପୂର୍ବରୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଜିଲ୍ଲାପାଳଙ୍କୁ ଆଉ ସମସ୍ତଙ୍କୁ, ଏସ୍ପିଏମ୍ ମାନଙ୍କୁ ଦେଇଥିଲୁ। ସେଟାକୁ ବନ୍ଦ କରାହେଇଛି। ଏକ୍ଜିକ୍ୟୁଟିଭ ମହୋଦୟ ଆମ ବାଲେଶ୍ୱର ମ୍ୟୁନିସିପାଲିଟି ତାକୁ ବନ୍ଦ କରିଦେଇଛନ୍ତି। ଆଉ ବର୍ତ୍ତମାନ ସେ ଯୋଉଭଳି ପବନ, ଯଦି ଆମର ବୁଲବୁଲଟା ଠିକ ଡାଇରେକ୍ଟ ବାଲେଶ୍ୱର ହିଟ୍ କରନ୍ତା, ତାହେଲେ ନିଶ୍ଚିତ ଆମ ଗାଁରୁ 3-4 ଜଣ କ୍ୟାଜୁଆଲିଟି ହେଇଥାନ୍ତେ। ଆମେ ଏଇଥିପାଇଁ ଆଜି ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ। ଯୋଉ ଲୋକ ଶେଖ ଜାହିଦ, ପିତା ହଉଛି କେଫାତୁଲ୍ଲା, ତା ଘରେ ଯୋଉ ଟାୱାରଟା ବସିଛି, ଯୋଉ ଘରର ସ୍କୋୟାର ହଉଛି 2 ଡିସମିଲ ଉପରେ ସେ ଇଏ ଟାୱାରଟା ହେଇଛି, ଗୋଟେ ଲମ୍ବା ପତଳା ଘର, ଯୋଉଟା କି ତାର ଷ୍ଟେମିନା ବି ନାହିଁ। ଆଉ ସେ ଯୋଉ ତିଆରି କରିଛି କନଷ୍ଟ୍ରକ୍ସନ, ନା ବ୍ରିଟ୍ ଟାଉନ ପ୍ଲାନିଂର କୌଣସି ଅନୁମତି ନାହିଁ କି ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ବି କୌଣସି ଅନୁମତି ନାହିଁ କିମ୍ବା ଇଲେକ୍ଟ୍ରିସିଟି ନେସ୍କୋ ଡିପାର୍ଟମେଣ୍ଟର କୌଣସି ଅନୁମତି ନାହିଁ କିମ୍ବା ଲୋକାଲ ଆମର ଯୋଉ ବସ୍ତି କମିଟି, ଯୋଉଟା କି ଆମ ଓଡ଼ିଶା ସରକାର କହିଛନ୍ତି ଗାଁ କଲ୍ୟାଣ ସମିତିର ବିନା ଅନୁମତିରେ ସେ କୌଣସି ମାନେ ଜନହିତ କାର୍ଯ୍ୟ ବି ହେଇପାରିବ ନାହିଁ। ତାକୁ ବାରମ୍ବାର ଚିଠି ସହ ଡକାଇଲା ପରେ ବି ସେ ଲୋକ ଆମ ସହିତ ସାମିଲ ହଉନି କି ତାର ଯୋଉ ପକ୍ଷ ସେ ଜାହିର କରୁନି। ଏଠି ଯୋଉ ମାନେ ବିପଦ ସଂକୁଳ ମାନେ ଝୁଲୁଛି, କେତେବେଳେ ବି କାହା ଉପରେ। ସେଠି ଗୋଟେ ସ୍କୁଲଟେ ଅଛି, ତା ଆଗରେ ମନ୍ଦିର ଅଛି, ଓନ୍ଲି ଜଷ୍ଟ ହାଫ୍ ଏନ୍ କିଲୋମିଟର୍ସରୁ ବି 200 ମିଟର୍ସ ଭିତରେ ଥାନା ଅଛି, ମ୍ୟୁନିସିପାଲିଟି ଅଛି, ସେଠି ଗୋଟେ ପପୁଲେଟେଡ୍ ଜାଗାଟେ ଅଛି। ଆଉ ସେଠି କେତେବେଳେ ବି ଦୁର୍ଘଟଣା ଘଟିପାରିବ। ଆଉ ଏମାନେ କୌଣସି ପାଖରୁ, କାହାରି ପାଖରୁ ଅନୁମତି କିମ୍ବା ଅବଜେକ୍ସନ, ନୋ ଅବଜେକ୍ସନ ଆଣିନାହାନ୍ତି। ଏମାନେ ଫୋର୍ସ ମାନେ ଅସାମାଜିକ ଭାବରେ ସେମାନେ ତିଆରି କରୁଛନ୍ତି। ତେଣୁକରି ଆମେ ଜିଲ୍ଲାପାଳକୁ ଆମେ ଦେବା ପାଇଁ ଚାହୁଁଛୁ କି ଯଥାଶୀଘ୍ର କଲେକ୍ଟର ଏସ୍ପିଙ୍କୁ ଡାଇରେକ୍ସନ ଦିଅନ୍ତୁ କିମ୍ବା ଆମର ଆଇଆଇସି ଟାଉନ ପିଏସ୍କୁ ଡାଇରେକ୍ସନ ଦିଅନ୍ତୁ, ସେ ଯୋଉ ଅର୍ଦ୍ଧନିର୍ମିତ ଯୋଉ ଟାୱାରଟା ଅଛି, ଇମିଡିଏଟ୍ ତାକୁ ରିମୁଭ୍ କରାଯାଉ।
ଦାବିପତ୍ର ପ୍ରଦାନ ବେଳେ ମହମ୍ମଦ ଇସଲାମଙ୍କ ସମେତ ଅଜିତ ବେହେରା, ପ୍ରଫୁଲ୍ଲ ବେହେରା, ରାଜେନ୍ଦ୍ର ସାହୁ, ଶେଖ କବୀର, ବ୍ରଜମୋହନ ସାହୁ, ରାଧାକୃଷ୍ଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।